ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୌଷପୂର୍ଣ୍ଣିମା ନୀତି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ପାଭିଷେକ ସହ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦର୍ଶନ ଦେଇଥିବା ବେଳେ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଆଜିର ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ଆଜି ପବିତ୍ର ପୌଷପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାପ୍ରଭୁ ସୁନାବେଶରେ ବିଭୂଷିତ ହୋଇଛନ୍ତି। ସକାଳ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସରିବା ପରେ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ ପରେ ପୁଷ୍ପାଭିଷେକ ସମ୍ପନ୍ନ ହୋଇ ମନମୁଗ୍ଧକର ସୁନାବେଶ ଅନୁଷ୍ଠିତ ହୋଇଥିଲା। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହୋଇଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହାଛଡ଼ା ଗତକାଲି ଅଧିବାସିତ ହୋଇଥିବା ଜଳରେ ମହାପ୍ରଭୁଙ୍କର ଆଜି ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ପାଭିଷେକ ଅନ୍ୟତମ। Bureau report, Odisha digital.
ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜା। ଶ୍ରୀକ୍ଷେତ୍ର ଶଙ୍ଖନାଭିମଣ୍ଡଳ ରତ୍ନ ସିଂହାସନ ମଣ୍ଡନ କରିଛନ୍ତି। ତେଣୁ ରାଜାମାନଙ୍କର ଯେମିତି ଅଭିଷେକ ହେଇଥାଏ, କାଳିଆ ସାଆନ୍ତଙ୍କର ସେମିତି ଆଜି ଅଭିଷେକ। ଯେଉଁ ଅଭିଷେକ କି କୁହାଯାଏ ପୁଷ୍ୟାଭିଷେକ। ପୁଷ ମାସର ପୂର୍ଣ୍ଣମୀରେ ମହାପ୍ରଭୁ ଅଭିଷେକ ହୋଇଥାନ୍ତି। ବର୍ଷକୁ ଯଦିଓ ତିନିଥର ତାଙ୍କର ଜଳ ଅଭିଷେକ ହୋଇଥାଏ, ଦେବସ୍ନାନ ପୂର୍ଣ୍ଣମୀ କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ ଏବଂ ପୁଷ ପୂର୍ଣ୍ଣିମା କୁହନ୍ତୁ। ଆଜି ହେଉଛି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଆଜିର ଯାତ୍ରା, ଯେଉଁଟାକି ପୁଷ୍ୟାଭିଷେକ ଯାତ୍ରା ବୋଲି କୁହାଯାଏ। ୟାର ଆମର ଶୁକ୍ଳପକ୍ଷ ଏକାଦଶୀ, ପୁଷ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥାଏ ଏବଂ ଆଜି ପ୍ରାତଃକାଳରୁ ମହାପ୍ରଭୁଙ୍କର ସ୍ନାନାଦି କାର୍ଯ୍ୟ ସମାପନ ପରେ ଯେତେବେଳେ ସକାଳ ଧୂପ ପୂଜା ବସିଥାନ୍ତି, ସେତେବେଳେ ପୁରୋହିତମାନେ, ସ୍ତୋତ୍ରିୟ ବ୍ରାହ୍ମଣମାନେ ଯାଗ ଯଜ୍ଞ ଇତ୍ୟାଦି କରିଥାନ୍ତି ପ୍ରତିହାରୀ ନିଯୋଗ ସମ୍ମୁଖ ଭାଗରେ। ଏବଂ ତତ୍ ପରବର୍ତ୍ତୀ ମହାପ୍ରଭୁ କାଳିଆ ସାଆନ୍ତଙ୍କର ତଡ଼ପ ଉତ୍ତରୀ ବେଶ ହୋଇଥାଏ, ଅର୍ଥାତ୍ ସର୍ବାଙ୍ଗ ବସ୍ତ୍ରଭୂଷା ମଇଲମ ହେଇକିରି କେବଳ କାଳିଆ ସାଆନ୍ତଙ୍କ ବାଡ଼ରେ ତଡ଼ପ ଉତ୍ତରୀ ଲାଗି ହେଇଥାଏ ଏବଂ ମହାସ୍ନାନ ବିଧି ଅନୁଷ୍ଠିତ ହେଇଥାଏ। ସର୍ବାଙ୍ଗ ତାପରେ ମହାସ୍ନାନ ବିଧି ହେଲା ପରେ ଘଣ୍ଟ ଛତା କାହାଳି ପଟୁଆରରେ ପୂର୍ବ ରାତ୍ରିରୁ ଅଧିବାସିତ ହେଇଥିବା ଅଧିବାସ ଗୃହରେ ରଖାଯାଇଥିବା ଜଳ, 87 ଗରା ଜଳ ଏବଂ 21 ଗରା ଘୃତ, ଏଗୁଡ଼ିକ ମିଶିକିରି 108, ପ୍ରତ୍ୟେକ ଠାକୁରଙ୍କ ବାଡ଼ ପାଇଁ 25 ଗରା ଲେଖାଏ, 25 ତିରି 75 ଏବଂ ସୁଦର୍ଶନଙ୍କ ପାଇଁ 12 ଗରା, ଏଇଭଳି ଭାବରେ 87 ଗରା ଜଳ ଏବଂ ତତ୍ ସହିତ 21 ଗରା ଘୃତ, ଏକୁ ଚେମେଡ଼ି ପତନି ଢାଙ୍କିକିରି ତାକୁ ରଖାଯାଇଥାଏ ଅଧିବାସ ଗୃହ ଭିତରେ। ଏବଂ ଯେତେବେଳେ ସକାଳ ଧୂପ ସମାପନ ପରେ ମହାସ୍ନାନ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ସେବକ ବାଘ ମୁହାଁ ବାନ୍ଧିକିରି ଚାରି ଥାକରେ ଏ ଜଳକୁ ରତ୍ନ ସିଂହାସନ ବା ଶ୍ରୀଛାମୁରେ ନେଇକିରି ଥୋଇଥାନ୍ତି ଏବଂ ଏକୁ ଜଳବିଜେ କୁହାଯାଇଥାଏ। ଏଇ ଜଳବିଜେ ନୀତି ପରେ ଦର୍ପଣ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଇ ସମସ୍ତ ଜଳଗୁଡ଼ିକ ଅଭିଷିକ୍ତ କରାଯାଇଥାଏ ଏବଂ ତାପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ, ଚନ୍ଦନ ସର୍ବାଙ୍ଗ ହୋଇଥାନ୍ତି, ମହାଲକ୍ଷ୍ମୀ ବିଜେ କରିଥାନ୍ତି ମହାଲକ୍ଷ୍ମୀଙ୍କ ଗୃହକୁ ସାତ ପାହାଞ୍ଚ ନିକଟରେ ବିମାନରେ ଏବଂ ତାଙ୍କୁ ସେତେବେଳେ ସେଠାରେ ବନକ ଲାଗି କରାଯାଇଥାଏ। ଏପଟେ ମହାପ୍ରଭୁ ଅପୂର୍ବ ଦିବ୍ୟ ବେଶରେ ବିଭୂଷିତ ହୋଇଥାନ୍ତି, ଯାହାକୁ କୁହାଯାଏ ରାଜରାଜେଶ୍ୱର ବେଶ ବା ସୁନା ବେଶ, ଯେଉଁ ବେଶ କି ବର୍ଷକୁ 5 ଥର ମହାପ୍ରଭୁ ହେଇଥାନ୍ତି, ରଥ ଉପରେ ଗୋଟେ ଥର ଏବଂ 4 ଥର ରତ୍ନ ସିଂହାସନରେ। ତନ୍ମଧ୍ୟରୁ ପୁଷ ପୂର୍ଣ୍ଣିମା ମଧ୍ୟ ଗୋଟେ ଦିନ, ଯେଉଁଦିନ କି ମହାପ୍ରଭୁ ମହଣ ମହଣ ସୁନାରେ ବେଶ ହେଇଥାନ୍ତି। ଏବଂ ତତ୍ପରେ ମହାଲକ୍ଷ୍ମୀଙ୍କୁ ଯେଉଁ ଆଣିକିରି କୋଳ ଲାଗି କରାଯାଇଥାଏ, ଜଗନ୍ନାଥଙ୍କର ସିଅଙ୍ଗ ଲାଗି ହେଇଥାନ୍ତି ମହାଲକ୍ଷ୍ମୀ ଏବଂ ଯାତ୍ରାଙ୍ଗୀ ଭୋଗ ଘଣ୍ଟ ଛତା ଦ୍ୱାରା ରୋଷରୁ ବିଜୟ ହୋଇକିରି ଆସିଥାନ୍ତି। ଜନୈକ ସେବକ ଅର୍ଥାତ୍ ଭିତର୍ଛ ମହାପାତ୍ର ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ର ଧରିଥାନ୍ତି ଶ୍ରୀଛାମୁରେ ଏବଂ ଭଣ୍ଡାର ମେକାପ ହନୁମାନ ସାଜିକିରି ଏ ଦଣ୍ଡଛତ୍ରର ମୂଳ ପ୍ରଦେଶକୁ ଧରିଥାନ୍ତି। ଆଉ ଏହି ସମୟରେ ମହାପ୍ରଭୁଙ୍କର ଫୁଲସର ଲାଗି ହେଇଥାଏ, ଫୁଲ ଧନୁ ଲାଗି ହେଇଥାନ୍ତି, ଦହିପଟି ମଣୋଇ ହୋଇଥାଏ, ମଣିମା ମଣିମା ବୋଲି ବୈଠା ଜାଳିକିରି ଜନୈକ ସେବକ ରତ୍ନ ସିଂହାସନ ତଳେ ଡାକିଥାନ୍ତି, ଆଲଟ ସେବା ହେଇଥାଏ, ଚାମର ସେବା ହେଇଥାଏ। ଏଇଭଳି ଅନେକ ସେବା ସହିତ ଦକ୍ଷିଣ ଘରୁ ରଘୁନାଥ ଅର୍ଥାତ୍ କୋଦଣ୍ଡଧାରୀ ରାମଚନ୍ଦ୍ର ଆଜ୍ଞାମାଳ ପ୍ରାପ୍ତ ହେଇକିରି ରତ୍ନ ସିଂହାସନରୁ ଭଦ୍ରାସନରେ ଲକ୍ଷ୍ମୀ ମନ୍ଦିରରେ ବିଜେ କରିଥାନ୍ତି। ପଞ୍ଚୋପଚାର ଭୋଗ ତାଙ୍କୁ ଦିଆଯାଇଥାଏ ଏବଂ ସେ ମଧ୍ୟ ଦକ୍ଷିଣ ଘରକୁ ବାହୁଡ଼ିଥାନ୍ତି। ଇଏ ହେଉଛି ଗୋଟେ ଅପୂର୍ବ ବେଶ। ସମସ୍ତ ଓଡ଼ିଶାର ସମସ୍ତ ଦେବାଦେବୀମାନେ, ଖାଲି ମନୁଷ୍ୟ ନୁହନ୍ତି, ଏ ବେଶକୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆସିଥାନ୍ତି।
ଏବଂ ଏଇ ବେଶକୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି ବା ଜଳ ଯେତେବେଳେ ଛେକ ବୁହାଇଥାଏ ଅଧିବାସ ଗୃହରୁ ସେ ଛାମୁକୁ, ଏ ଜଳ ବିଜେକୁ ଯେଉଁମାନେ ଦର୍ଶନ କରିଥାନ୍ତି ସେମାନେ ଅକ୍ଷୟ ପୁଣ୍ୟ ଲାଭ କରିଥାନ୍ତି, ଯାହାକି ସ୍କନ୍ଦ ପୁରାଣ ଅନ୍ୟାନ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି।